ଜମିକୁ ପସିଲା ଆମ୍ବୁଲାନ୍ସ, ଅଳ୍ପକେ ବର୍ତିଲେ ଡ୍ରାଇଭର ସହ ଦାୟିତ୍ୱରେ ଥିବା କର୍ମଚାରୀ। ହାରାମାଲ ଅଞ୍ଚଳର ରୋଗୀକୁ ଆଣିବା ନିମନ୍ତେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ OD 08 BJ 9694 ନମ୍ବରର ଏକ ଆମ୍ବୁଲାନ୍ସ ଯାଇଥିଲା। ରୋଗୀ ପାଖରେ ପହଞ୍ଚିବା ପୂର୍ବରୁ ଥୁଆମୂଲ ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଆମ୍ବୁଲାନ୍ସ ଯୋଗେ ରୋଗୀ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ସୂଚନା ପାଇ ଅଧାବାଟରୁ ଫେରୁଥିଲା। ତେନ୍ତୁଲିଖୁଣ୍ଟି ଛକ ପାତ୍ରବସା ବୁଲାଣି ନିକଟରେ ଚାଳକର ଖାମଖିଆଲି ମନୋଭାବ ଯୋଗୁଁ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାକଡ଼ ଜମି ଭିତରକୁ ଖସି ଯାଇଥିଲା। ଘଟଣାଟି 6 ତାରିଖ ରାତି 10 ଘଣ୍ଟା ସମୟରେ ଘଟିଥିବା ବେଳେ ଦାୟିତ୍ୱରେ ଥିବା କର୍ମଚାରୀ ନିଶାସକ୍ତ ଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ସୂଚନା ଥାଉକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣ ଡ୍ରାଇଭର ନିଯୁକ୍ତ ଥିବାବେଳେ 8 ଘଣ୍ଟା ଡ୍ୟୁଟି କରିବା ପରିବର୍ତ୍ତେ ଆପୋଷ ବୁଝାମଣା କରି ଜଣ ପିଛା 24 ଘଣ୍ଟା ଡ୍ୟୁଟି କରୁଥିବା ଯୋଗୁଁ ମାନସିକ ଓ ଶାରୀରିକ କ୍ଳାନ୍ତି ଅନୁଭବ କରିବା ସ୍ୱାଭାବିକ। କିନ୍ତୁ ଆମ୍ବୁଲାନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଏହିଭଳି ମନୋଭାବକୁ ଜନସାଧାରଣ ଅଶାନ୍ତି ବ୍ୟକ୍ତ କରିଛନ୍ତି। କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।